ଟପ୍ 5 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଖବରକୁ ଆସିବା। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ପରଲୋକ। ଆଜି ସକାଳେ ସିଞ୍ଜୋ ଆବେଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଜାପାନ ନାରା ସହରରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେଉଥିବା ବେଳେ ସିଞ୍ଜୋ ଆବେଙ୍କ ଉପରକୁ ଆତତାୟୀ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ ସିଞ୍ଜୋ ଆବେ ଗୁରୁତର ହୋଇଥିଲେ। ସିଞ୍ଜୋ ଆବେଙ୍କ ପରଲୋକରେ ଶୋକବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଞ୍ଜୋ ଆବେଙ୍କୁ ନିଜ ଘନିଷ୍ଠ ବନ୍ଧୁ ବୋଲି କହିଛନ୍ତି। ସେ ଜଣେ ବିଶ୍ୱ ନେତା, ଦୃଢ଼ ପ୍ରଶାସକ ବୋଲି ବିବେଚନା କରିଛନ୍ତି। ସେ ନିଜ ଜୀବନ ପୁରା ଜାପାନବାସୀଙ୍କ ସେବାରେ ଉତ୍ସର୍ଗ କରିଥିଲେ। ସିଞ୍ଜୋ ଆବେଙ୍କ ପରଲୋକରେ ଭାରତରେ କାଲି ଦିନିକିଆ ଶୋକ ପାଳନ କରାଯିବ ବୋଲି ଘୋଷଣା କରିଛନ୍ତି ମୋଦି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସିଞ୍ଜୋ ଆବେଙ୍କର ବହୁ ଘନିଷ୍ଠତା ଥିଲା। ମୋଦିଙ୍କ ସହ ଆବେଙ୍କ ବନ୍ଧୁତା ଥିଲା ବେଶ୍ ସୁଦୃଢ଼। ଆବେ ହିଁ ଭାରତରେ ବୁଲେଟ୍ ଟ୍ରେନ୍ ଚଳାଇବା ପାଇଁ ଚୁକ୍ତି କରିଥିଲେ। ଏଥିସହ ଭାରତକୁ ଆସି ବାରାଣାସୀ ସହର ଏବଂ ସାବରମତୀ ଆଶ୍ରମ ବି ପରିଦର୍ଶନ କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଜନ୍ମମାଟିରେ ସମର୍ଥନ ଯୋଗାଡ଼ କଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିଜେପି ସାଂସଦ ଏବଂ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ଦ୍ରୌପଦୀ ମୁର୍ମୁ। ରାଜ୍ୟ ଅତିଥି ଭବନରେ ବିଜେପିର ସମସ୍ତ ସାଂସଦ ଏବଂ ବିଧାୟକଙ୍କ ସହ ଆଲୋଚନା କରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପାରମ୍ପରିକ ନୃତ୍ୟ ଗୀତରେ ପ୍ରକମ୍ପିତ ହୋଇଥିଲା ପରିବେଶ। ବିଜେପି ପକ୍ଷରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟିକା କୁସୁମ ଟେଟେ, ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ସିଧାସଳଖ ରାଜ୍ୟ ଅତିଥି ଭବନକୁ ଯାଇଥିଲେ। ସେଠାରେ ବିଜେପି ସାଂସଦ ଏବଂ ବିଧାୟକମାନେ ତାଙ୍କୁ ସ୍ୱାଗତ କରିଥିଲେ। ସାଂସଦ ବସନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ସୁରେଶ ପୂଜାରୀ, ଜୁଏଲ ଓରାମ, ସଙ୍ଗୀତା ସିଂଦେଓ ଏବଂ ବିଜେପିର ବହୁ ବିଧାୟକ ଉପସ୍ଥିତ ଥିଲେ। ପରେ ବିଧାନସଭାକୁ ଯାଇଥିଲେ ଦ୍ରୌପଦୀ। ସେଠାରେ ବିଜେଡି ସାଂସଦ ଏବଂ ବିଧାୟକଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ସେ ପୁଣି ରାଜ୍ୟ ଅତିଥି ଭବନକୁ ଫେରିଥିଲେ। ସେଠାରେ ବିଜେପି ନେତାଙ୍କ ସହ ଆଲୋଚନା କରିଥିଲେ।
ରାଷ୍ଟ୍ରପତି ନିର୍ବାଚନରେ ହିସ୍ସା ଭାଗ ନେବାର ଅଛି। ଠିକ ଭାବରେ ଶାନ୍ତ ମନରେ ଆମକୁ ଭୋଟ ଦେବାର ଅଛି। ଆଉ ତା ଛଡ଼ା ଆମ ସମସ୍ତଙ୍କୁ, ଯେତେ ବି ସାଂସଦ ଅଛନ୍ତି, ଆମ ସମସ୍ତଙ୍କୁ 16 ତାରିଖ ସୁଦ୍ଧା ଦିଲ୍ଲୀ ପହଞ୍ଚିବାର ଅଛି। ଆଉ ଆମର ଯେ ଏମଏଲଏ ମାନେ ଅଛନ୍ତି, ସେମାନେ ଭୁବନେଶ୍ୱର ଠାରେ ହିଁ ଭୋଟ ଦେବେ। ତ जो ମକ୍ ଡ୍ରିଲିଂ ହୁଏ, ଟ୍ରେନିଂ ହୁଏ, ସେ ବିଷୟରେ ବି କୁହାଗଲା। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ମକ୍ ଡ୍ରିଲିଂ ହେବ, ଟ୍ରେନିଂ ଦିଆଯିବ। ଠିକ ଭାବରେ ଆମକୁ ଭୋଟ ସାବ୍ୟସ୍ତ କରିବାର ଅଛି। ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ବି ବହୁତ ସୁନ୍ଦର ଭାବରେ ଆମ ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲେ, ଆମକୁ କହିଲେ, ତାଙ୍କର ପୁରା ଜୀବନ ବିଷୟରେ କହିଲେ। ଆଉ ଆମେ ସମସ୍ତେ ତାଙ୍କର ସମର୍ଥନରେ ଅଛୁ, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି।
ବିଧାନସଭାରେ ବିଜେଡି ସାଂସଦ ଏବଂ ବିଧାୟକଙ୍କୁ ଭେଟିଥିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଭାଇ ବୋଲି ସମ୍ବୋଧନ କରିଥିଲେ। କହିଥିଲେ, 2000 ମସିହାରେ ନବୀନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି। ସେ ମୋ ଭାଇ, ମୋ ଜଗନ୍ନାଥ, ମୁଁ ତାଙ୍କ ସୁଭଦ୍ରା। ଭଉଣୀ ମାଗିବା ଆଗରୁ ଭାଇ ଉପହାର ଦେଇସାରିଛନ୍ତି। ମୋତେ ମୋ ମନ ଲାଖି ଉପହାର ଦେଇଛନ୍ତି ମୋ ଭାଇ। ବିଦେଶରେ ଥାଇ ମଧ୍ୟ ସେ ମୋ ସହ ଫୋନ୍ରେ କଥା ହୋଇଥିଲେ। ମୁଁ ଗାଁର ଝିଅ, ମନ୍ତ୍ରୀ ଥିଲି, ବହୁ କାମ କରିଛି। ସେପଟେ ଦ୍ରୌପଦୀଙ୍କୁ ଭୋଟ ଦେବାକୁ ନବୀନ ଦଳର ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ ଅପିଲ କରିଥିଲେ।
Srimati Murmu greatly deserves the unanimous support of all of us. I appeal to all the honorable MLAs from Odisha and honorable MLAs of the State Legislative Assembly to cast their precious votes in favor of Srimati Droupadi Murmu.
ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଏହି ମାସ 18 ତାରିଖରେ ଭାରତର ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେଉଛି। ଆପଣଙ୍କର ଏହି ଭଉଣୀ ଭାରତର ସର୍ବୋଚ୍ଚ ସାମ୍ବାଦିକ ପଦ ପାଇଁ ପ୍ରାର୍ଥୀ ଭାବରେ ଆପଣଙ୍କ ସାମ୍ନାରେ ଠିଆ ହୋଇଛି। ସେଥିପାଇଁ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ଓ ବହୁମୂଲ୍ୟ ସମର୍ଥନ କାମନା କରୁଛି। ମୁଁ ବହୁତ ଖୁସି। ମୋ ପୂର୍ବରୁ ଯେତେ ଆମର ମନ୍ତ୍ରୀ, ସାଂସଦ ପିନାକୀ ମିଶ୍ର ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋର ସମର୍ଥନ ପାଇଁ ସେ ତାଙ୍କର ପ୍ରତିଶ୍ରୁତି ଦେଇସାରିଛନ୍ତି। ମୁଁ ଯେତେବେଳେ ଶୁଣିଲି, ଆମେ ସମସ୍ତେ ଜାଣୁ ଓଡ଼ିଶା ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରା ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷୀ ବାନ୍ଧିଥିଲେ। ଆମ ସଂସ୍କୃତିରେ ଭଉଣୀ ମାଗିବା ପୂର୍ବରୁ ଭାଇ ମନ ଚାହିଁ ତାଙ୍କର ଉପଢୌକନ ଦେଇଥାନ୍ତି। ଆଜି ମୁଁ ବହୁତ ଖୁସି। ମୁଁ ମାଗିବା ପୂର୍ବରୁ ଯେତେବେଳେ ମୋର ନାଁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା, ମୁଁ ମାଗିବା ପୂର୍ବରୁ ସେ ସମର୍ଥନର ହାତ, ସହଯୋଗର ହାତ ସେ ବଢ଼େଇଛନ୍ତି। କେବଳ ହାତ ବଢ଼େଇ ନାହାନ୍ତି, ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ଏ ମାଟିର ଝିଅ, ଏ ମାଟିର ସନ୍ତାନ ଯେତେ ପାରି ସେତେ ସହଯୋଗ ହାତ ବଢ଼ାଅ ଏବଂ ଏ ମାଟିର ନାଁକୁ ଉଜାଗର କର ଏବଂ ଏ ମାଟିର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ମୁଁ ତେଣୁ ତାଙ୍କୁ ମୁଁ ନମସ୍କାର କରୁଛି, ସେ ତାଙ୍କର ଚିର ନମସ୍କାର।
ନବୀନଙ୍କ ସହ ମଧ୍ୟାହ୍ନ ଭୋଜନ କଲେ ଦ୍ରୌପଦୀ ମୁର୍ମୁ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟାହ୍ନ ଭୋଜନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ବିଜେଡି ସାଂସଦ ପିନାକୀ ମିଶ୍ର ମଧ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସହ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିଥିଲେ। ଦ୍ରୌପଦୀଙ୍କ ପାଇଁ ଶୁଦ୍ଧ ନିରାମିଷ ଭୋଜନର ବ୍ୟବସ୍ଥା କରାଯାଇଥିଲା। ବିଧାନସଭା ସମ୍ମିଳନୀ କକ୍ଷରେ ସାକ୍ଷାତ ବେଳେ ଦ୍ରୌପଦୀ ମୁର୍ମୁ ଏବଂ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ଘରକୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଅନୁରୋଧକୁ ରକ୍ଷା କରି ନବୀନ ନିବାସରେ ପହଞ୍ଚିଥିଲେ ଦ୍ରୌପଦୀ ମୁର୍ମୁ ଏବଂ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ମଧ୍ୟାହ୍ନ ଭୋଜନ ପରେ ଦିଲ୍ଲୀ ଫେରିଯାଇଛନ୍ତି ଦ୍ରୌପଦୀ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ପ୍ରାରମ୍ଭିକ କଥାରୁ ଯଦି ଆରମ୍ଭ କରିବା, ପ୍ରଥମେ ସମର୍ଥନ ପାଇଁ ଅପିଲ ଏବଂ ବର୍ତ୍ତମାନ ବିପୁଳ ସମ୍ବର୍ଦ୍ଧନା, ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା, ଓଡ଼ିଶାକୁ ପାଛୋଟି ଆଣିଲେ ବିଜେଡି ନେତା। ଏ ପୁରା କ୍ରମରେ ଯଦି ଦେଖିବା, କେମିତି କ'ଣ ରହିଥିଲା ବିଜେଡିର ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମର୍ଥନ?
ଦିଲ୍ଲୀ ଚାଲି ଯାଇଥିଲେ। ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ, ତେଣୁ ତାଙ୍କ ସ୍ୱାଗତ ବା ତାଙ୍କ ଆତିଥ୍ୟର କୌଣସି ଅବହେଳା କରାଯାଇନଥିଲା। ଦେଖିବେ, ଉଭୟ ବିଜେଡି ଏବଂ ବିଜେପି ପକ୍ଷରୁ ମଧ୍ୟ ସଠିକ ଭାବେ ଆତିଥ୍ୟ ଏବଂ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲେ, ସେଠାରେ ମଧ୍ୟ ଦେଖିବେ ପାରମ୍ପରିକ ନୃତ୍ୟ, ଗୀତରେ, ସଙ୍ଗୀତରେ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଥିଲା। ସମ୍ପୂର୍ଣ୍ଣ ଓଡ଼ିଶାର କଳା ସଂସ୍କୃତି ମଧ୍ୟ ସେଠାରେ ବାରି ହୋଇ ପଡିଥିଲା ବିମାନ ବନ୍ଦରରେ, କାରଣ ସମସ୍ତ ଦେଖିବେ ପାରମ୍ପରିକ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଅନ୍ୟପଟେ ଦେଖିବେ, ସ୍ୱାଗତ ପାଇଁ ସେଠାରେ ବିଜେଡିର ଟିମ୍ ମଧ୍ୟ ଏକ ପହଞ୍ଚିଥିଲା। ତାଙ୍କୁ ମଧ୍ୟ ସେଥିରୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ପାଛୋଟି ଆଣିଥିଲେ। ବିଜେପି କର୍ମକର୍ତ୍ତାଙ୍କ ସହ ବିଜେପିର ଟିମ୍ ମଧ୍ୟ ପହଞ୍ଚିଥିଲା। ଉଭୟ ବିଜେଡି ଏବଂ ବିଜେପିର ଟିମ୍ ମଧ୍ୟ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ, ବିଧାନସଭାରେ ମଧ୍ୟ ଭେଟଘାଟ ହୋଇଥିଲା। ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଦଳର ବିଧାୟକ ଏବଂ ସାଂସଦ ମାନେ ମଧ୍ୟ ଉପସ୍ଥିତ ଥିଲେ। ଉଭୟଙ୍କ ମଧ୍ୟରେ ଭେଟଘାଟ ମଧ୍ୟ ହୋଇଥିଲା। ଏହି ଭେଟଘାଟ ସମୟରେ ଦେଖିବେ କି ଦୁଇ ତିନିଟି ଦିଗ ମଧ୍ୟ ସାମ୍ନାକୁ ଆସିଥିଲା। ଗୋଟେ ପଟେ ଯେହେତୁ ବିଜେଡି ସମର୍ଥନ ପୂର୍ବରୁ ଘୋଷଣା କରିଛି, ତେଣୁ ଆଗୁଆ ସମର୍ଥନ ପାଇଁ ଦ୍ରୌପଦୀ ମୁର୍ମୁ ମଧ୍ୟ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ସମସ୍ତ ଉପସ୍ଥିତ ସଦସ୍ୟ, ବିଧାୟକ ଏବଂ ସାଂସଦ ଯୋଉ ମନ୍ତ୍ରୀମାନେ ରହିଥିଲେ, ତାଙ୍କୁ ଭାଇ ଓ ଭଉଣୀମାନେ ସମ୍ବୋଧନ ବୋଲି କରିଥିଲେ, ଭାଇ ଓ ଭଉଣୀ ଭାବେ। କାହିଁକି ନା ଯେହେତୁ ସେ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, ତେଣୁ ଯୋଉମାନେ ବିଧାୟକ ସାଂସଦ ଅଛନ୍ତି ତାଙ୍କ ଭାଇ ଭଉଣୀ ବୋଲି ହେବେ ବୋଲି ମଧ୍ୟ ସମ୍ବୋଧିତ କରିଥିଲେ ଏବଂ ଯୋଉ ସମର୍ଥନ ଆଗୁଆ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେଥିପାଇଁ ମଧ୍ୟ କୃତଜ୍ଞତା ଜଣାଇଥିଲେ। ଅନ୍ୟପଟେ ଦେଖନ୍ତୁ, ନବୀନଙ୍କୁ ମଧ୍ୟ ଭାଇ ବୋଲି ସମ୍ବୋଧନ କରିଥିଲେ ଏବଂ ଜଣେ ଯେହେତୁ 2000 ମସିହାରେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଦ୍ରୌପଦୀ ମୁର୍ମୁ, ତେଣୁ ସେ ଭାଇ ହିସାବରେ ତାଙ୍କୁ ଉପହାର ଦେଇଛନ୍ତି। ଆଗରୁ ତାଙ୍କୁ କିଛି ମାଗିବା ପୂର୍ବରୁ ସେ ମଧ୍ୟ ସମର୍ଥନ ଦେଇଛନ୍ତି। ଏହା ତାଙ୍କ ପାଇଁ ଏକ ଉପହାର ସ୍ୱରୂପ ବୋଲି ମଧ୍ୟ ସେ ମଧ୍ୟ ଅଭିହିତ କରିଥିଲେ। କାରଣ ଏଇଭଳି ଦେଖିବେ, ପ୍ରାୟ ଅଧଘଣ୍ଟା ଧରି ଭେଟଘାଟ ହୋଇଥିଲା। ସେ ତାଙ୍କ ଅଭିଭାଷଣ ସମୟରେ ଓଡ଼ିଶାର ବରପୁତ୍ର ମାନଙ୍କୁ ମନେ ପକାଇଥିଲେ, ଓଡ଼ିଶାର କଳା ସଂସ୍କୃତିର କଥା କହିଥିଲେ ଏବଂ ସାଂସଦ ବିଧାୟକ ମାନଙ୍କୁ ଭେଟି କିଛି ସମୟ ବେଶ ଆଲୋଚନା ମଧ୍ୟ କରିଥିଲେ ଏବଂ ଯୋଉ ସମର୍ଥନ ଯୋଉ ମାଗିଥିଲେ ଏବଂ ସମର୍ଥନ ଯୋଉ ଯୋଗାଡ଼ କରିବା ପାଇଁ ତାକୁ ଯେଭଳି ଦଳ ପ୍ରୟାସ କରିଛି, ସେଥିପାଇଁ ସମସ୍ତଙ୍କୁ ମଧ୍ୟ କୃତଜ୍ଞତା ଜଣାଇଥିଲେ। ଅନ୍ୟପଟେ ଦେଖିବେ, ଇଏ ପ୍ରଥମ ଦଫାର କାର୍ଯ୍ୟକ୍ରମ ଥିଲା। ଦ୍ୱିତୀୟ ଦଫାରେ ନିଜ ଦଳୀୟ ସାଥୀମାନଙ୍କୁ ରାଜ୍ୟ ଅତିଥି ଭବନରେ ଭେଟିଥିଲେ। ଅର୍ଥାତ୍ ବିଜେପି ସଭାପତି ସମୀର ମହାନ୍ତି ଥିଲେ, ଦଳର ସାଂସଦ, ବିଧାୟକ ଏବଂ ଅନ୍ୟ ବରିଷ୍ଠ କର୍ମକର୍ତ୍ତା ମାନେ ଥିଲେ। ସେଠି ମଧ୍ୟ ଭେଟଘାଟ ହୋଇଥିଲା ରାଜ୍ୟ ଅତିଥି ଭବନରେ। ଏ ରାଷ୍ଟ୍ରପତି ପ୍ରସଙ୍ଗ ସହ ଅନ୍ୟ କିଛି ପ୍ରସଙ୍ଗ ମଧ୍ୟ ସେଥିରେ ଦଳୀୟ କାର୍ଯ୍ୟକ୍ରମର ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା। ସେଠି ପାଖାପାଖି ଅଧଘଣ୍ଟା ଧରି ଆଲୋଚନା ମଧ୍ୟ ହୋଇଥିଲା। ଏଇଭଳି ଦେଖିବେ, ଦୁଇ ଦଫାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା, ରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା। ତେଣୁ କେଉଁଠି ନା କେଉଁଠି ଓଡ଼ିଶାରୁ ଯେହେତୁ ସେ ସମର୍ଥନ ପାଇସାରିଛନ୍ତି, ବିଜେଡି ଯେହେତୁ ତାଙ୍କୁ ସମର୍ଥନ ଦେଇ ତାଙ୍କର ରାଇସିନା ହିଲ୍ ପାଇଁ ରାସ୍ତା ସମ୍ପୂର୍ଣ୍ଣ କ୍ଲିୟର କରିସାରିଛି, ତେଣୁ ଏଥିପାଇଁ ସେ ବେଶ କୃତଜ୍ଞତା ମଧ୍ୟ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ। ଦେଖିବେ, ଏଇଠାରେ ଦୁଇ ବିଜେଡି ଏବଂ ବିଜେପି ସହ ପୃଥକ ପୃଥକ ଭାବେ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ କ୍ରମେ ନବୀନ ନିବାସ ମଧ୍ୟ ଯାଇଥିଲେ। ସେଠାରେ ଦେଖିବେ ଯେ କି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ମଧ୍ୟ ଥିଲେ, ପିନାକୀ ମିଶ୍ର ଥିଲେ, ନବୀନ ପଟ୍ଟନାୟକ, ଏପଟେ ଦ୍ରୌପଦୀ ମୁର୍ମୁ, ଗୋଟିଏ ଟେବୁଲରେ ଚାରି ଜଣ ବସିଥିଲେ ଏବଂ ଦେଖିବେ ଓଡିଆ ଖାଦ୍ୟ ବା ତାଙ୍କ ପାଇଁ ମଧ୍ୟ ପରସା ଯାଇଥିଲା। ସମ୍ପୂର୍ଣ୍ଣ ଓଡିଆ ଶୈଳୀରେ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଦେଖିବେ, ଭାତ କଥା କୁହନ୍ତୁ, ଡାଲି, ବାଇଗଣ ଭଜା ଆଦି ମଧ୍ୟ ସେଥିରେ ସ୍ଥାନ ମଧ୍ୟ ପାଇଥିଲା। ତେଣୁ ଏଇଭଳି କିଛି ସମୟ
ଭାଇ ଭଉଣୀର ସମ୍ପର୍କ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଯେମିତି ଭାବରେ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଗଲା ଦ୍ରୌପଦୀ ମୁର୍ମୁଙ୍କୁ, ତାହା ନିଶ୍ଚିତ ଭାବରେ ଦେଖିବାର କଥା ଥିଲା। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ 500 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 470 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 276 ଏବଂ ସ୍ଥାନୀୟ ଅଞ୍ଚଳରୁ 194 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି ପୁଣି ବଢ଼ିଛି। ଗତ 11 ଦିନ ହେଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 3 ଅଙ୍କରୁ ତଳକୁ ଖସୁନଥିବା ବେଳେ ଶୁକ୍ରବାର ଦିନ 470 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 428 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ମାତ୍ର 470 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରେ 49 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାପଡ଼ିଛି। ଆଜି ରାଜ୍ୟର 19ଟି ଜିଲ୍ଲାରୁ 428 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 11ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 221 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 94, ସୁନ୍ଦରଗଡ଼ରୁ 24 ସଂକ୍ରମିତ ବାହାରିଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,94,416ରେ ପହଞ୍ଚିଛି। ଆଉ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2487ରେ ପହଞ୍ଚିଛି। ଆଡ଼ପ ମଣ୍ଡପରେ ଶେଷ ହେଉଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଆସନ୍ତାକାଲି ଜନ୍ମବେଦୀ ଛାଡ଼ି ମହାପ୍ରଭୁ ବାହୁଡ଼ିବେ ରତ୍ନବେଦୀକୁ। ଆଜି ସନ୍ଧ୍ୟା ଦର୍ଶନ ପାଇଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଭକ୍ତଙ୍କ ଭିଡ଼କୁ ଦେଖି ସନ୍ଧ୍ୟା ଦର୍ଶନ ସମୟ ଆଉ 2 ଘଣ୍ଟା ବଢ଼ାଇ ଦିଆଯାଇଛି। ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ଶେଷ ମୁହୂର୍ତ୍ତରେ ଭିଡ଼ ଅଧିକ ପରିଲକ୍ଷିତ ହୋଇଥିଲା। ଟାଣ ଖରାକୁ ଖାତିର ନ କରି ଭକ୍ତମାନେ ଧାଡ଼ିରେ ଅପେକ୍ଷା କରି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ସେପଟେ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଆଡ଼ପ ମଣ୍ଡପରେ ଧୀରେ ଧୀରେ ନବଦିନାତ୍ମକ ଯାତ୍ରା ଶେଷ ହେବାକୁ ବସିଛି ଏବଂ ଜନ୍ମବେଦୀରେ ଶ୍ରୀଜୀଉଙ୍କ ଶେଷ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଜମିଛି। ଆସନ୍ତା ବର୍ଷକୁ ପୁଣି ଥରେ ଭକ୍ତମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏ ଗହଳି ଭିତରେ ଏଇ ଆଡ଼ପ ମଣ୍ଡପରେ ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଯେମିତି ରଥଯାତ୍ରାର କ୍ରମ ରହିଥିଲା, ପ୍ରଥମତଃ ଶ୍ରୀଗୁଣ୍ଡିଚା ଯାତ୍ରାର ଯେମିତି କ୍ରମ ରହିଥିଲା ସଅଳ ସଅଳ ନୀତିକାନ୍ତି ସାରିବା ପାଇଁ, ଆସନ୍ତାକାଲି ଯେହେତୁ ବାହୁଡ଼ା ଯାତ୍ରା ଅଛି, ପୁଣି ଥରେ ରତ୍ନବେଦୀକୁ ଫେରିବେ ଶ୍ରୀଜୀଉ, ରତ୍ନବେଦୀ ମଣ୍ଡନ କରିବେ। ତ ତା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ତରଫରୁ ଏବଂ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସଠିକ୍ ଢଙ୍ଗରେ ସମନ୍ୱୟ ରଖି ଭକ୍ତଙ୍କ ଭିଡ଼ ଏବଂ ଗହଳିକୁ ନିୟନ୍ତ୍ରଣ କରି ସମସ୍ତ ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସଅଳ ବାହୁଡ଼ା କରିବା ପାଇଁ ନୀତି ମଧ୍ୟ ଚୂଡ଼ାନ୍ତ କରାଯାଇଛି। ସେ ନେଇ ସ୍ୱତନ୍ତ୍ର କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି ଏବଂ ବାହୁଡ଼ାରେ ତିନି ଭାଇ ଭଉଣୀ ଖାଇବେ ପୋଡ଼ ପିଠା, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ପୋଡ଼ ପିଠା ମଧ୍ୟ ପ୍ରସ୍ତୁତି ଚାଲିଛି। ଆଡ଼ପ ମଣ୍ଡପରେ ନବଦିନାତ୍ମକ ଯାତ୍ରା, ଯେଉଁ ନବଦିନାତ୍ମକ ଯାତ୍ରାକୁ 2 ବର୍ଷ ହେଲାଣି ଭକ୍ତମାନେ ଦର୍ଶନ କରିପାରିନଥିଲେ, ସେଠାରେ ପହଞ୍ଚି ପାରିନଥିଲେ, ମହାପ୍ରଭୁଙ୍କ ରୂପ ଦର୍ଶନ କରିବାରୁ ସେମାନେ ବଞ୍ଚିତ ହୋଇଥିଲେ କରୋନା କଟକଣା ପାଇଁ। ଏଇଥର ଭକ୍ତଙ୍କ ଗହଳିରେ ମହାପ୍ରଭୁଙ୍କ ଘୋଷଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବା ନେଇ ସମସ୍ତେ ଆଶା ରଖିଛନ୍ତି। ପ୍ରାରମ୍ଭିକ ପର୍ବ ଯାହା ଶ୍ରୀଗୁଣ୍ଡିଚା ଯାତ୍ରା ରହିଥିଲା, ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ସମୟ ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର ରଥ, ତିନିଟି ରଥ ପହଞ୍ଚି ଯାଇଥିଲା ମାଉସୀମା ମନ୍ଦିର ସମ୍ମୁଖରେ ଏବଂ ପରବର୍ତ୍ତୀ ସମୟରେ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରାଯାଇଛି। ଗତକାଲି ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା ଏବଂ ରଥର ଦକ୍ଷିଣ ମୋଡ଼ ପରେ ବାହୁଡ଼ା ଯାତ୍ରା କିପରି ସୁରୁଖୁରୁରେ ସମ୍ପନ୍ନ କରାଯିବ ତାକୁ ନେଇ ସମସ୍ତେ ଆଶା ରଖିଛନ୍ତି। ସଅଳ ବାହୁଡ଼ା ଯାତ୍ରା, ବାହୁଡ଼ା ନୀତି ସମ୍ପନ୍ନ ପାଇଁ ଯୋଜନା ମଧ୍ୟ ରଖାଯାଇଛି ସେବାୟତଙ୍କ ତରଫରୁ ଏବଂ ଏଥିରେ ପ୍ରଶାସନର ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ ରହୁଛି। କୌଣସି ପ୍ରକାର ତ୍ରୁଟି କିମ୍ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସାମ୍ନାକୁ ନ ଆସେ ତାକୁ ନଜରରେ ରଖାଯାଇଛି ଏଥର ବାହୁଡ଼ା ଯାତ୍ରାରେ। ସେବାୟତ ଏବଂ ପ୍ରଶାସନର ସମନ୍ୱୟରେ ବାହୁଡ଼ା ଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଆଜି ସନ୍ଧ୍ୟା ଦର୍ଶନ ଥିଲା। ନବମୀ ତିଥିରେ ସନ୍ଧ୍ୟା ଦର୍ଶନର ସେ ଅପୂର୍ବ ରୂପକୁ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆଜି ସନ୍ଧ୍ୟା ଦର୍ଶନ ଏବଂ ଯେହେତୁ ସମୟ ବଢିଛି, ବର୍ତ୍ତମାନ ଭକ୍ତଙ୍କ ଭିତରେ କେତେ ଆତୁରତା ଆପଣ ଦେଖୁଛନ୍ତି ଏବଂ ଶେଷ କ୍ରମରେ କେମିତି ଅନୁଭବ ହେଉଛି?
ଆର ବର୍ଷକୁ ଅପେକ୍ଷା, କାରଣ ଏବେ ଦେଖୁଥିବେ ଭକ୍ତ ମନ ମଧ୍ୟ ବ୍ୟଗ୍ର, କାରଣ ଯେଉଁ ନିୟମ ଥିଲା 4ଟା ତା ଟିକେ ପରିବର୍ତ୍ତନ ହେଇଛି ଏବଂ ପ୍ରାୟ 6ଟା ଯାଏଁ ଦର୍ଶନ ହେଇପାରିବ ବୋଲି ସୂଚନା ମିଳୁଛି। ଏବେ ଦେଖିପାରୁଥିବେ ଭକ୍ତଙ୍କର ବେଶ ଭିଡ଼ ଏବଂ ଆମ ସହିତ ଛତିଶା ନିଯୋଗ ମହାନାୟକ ମଧ୍ୟ ଅଛି, ତାଙ୍କୁ ପଚାରି ବୁଝିବା। ଆମେ ଭାବୁଥିଲେ କି 4ଟା ଯେହେତୁ ବନ୍ଦ ହେବ, ଏବେ ଟିକେ ସମୟ ମଧ୍ୟ ବଢ଼ିଆ ହେଇଛି, ଭକ୍ତମାନେ ମଧ୍ୟ ବ୍ୟାକୁଳ। ଆଉ କେତେ ସମୟ ଭକ୍ତମାନେ ଦର୍ଶନ କରିପାରିବେ ଆଡ଼ପ ମଣ୍ଡପ?
ନାଇଁ, 2 ବର୍ଷର ବ୍ୟବଧାନ ପରେ ଭକ୍ତମାନଙ୍କ ଗ୍ରହଣରେ ହେଉଛି ମହାପ୍ରଭୁଙ୍କ ରଥଯାତ୍ରା ହେଉଛି। ଆଉ ଏବଂ ପ୍ରଶାସନ ଏବଂ ସେବାୟତ ସମସ୍ତେ ଉଦ୍ୟମ କରୁଛନ୍ତି କେମିତି ଭକ୍ତମାନେ ଯେତେ ଅଧିକା ପରିମାଣରେ ଦର୍ଶନ କରନ୍ତୁ, ତାକୁ ଉଦ୍ଦେଶ୍ୟ ରଖିକିରି ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି। କିନ୍ତୁ ଦୂରରୁ ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ମଧ୍ୟ ଚେଷ୍ଟା ଚାଲିଛି ମହାପ୍ରଭୁଙ୍କ ନୀତିରେ କୌଣସି ଡିଷ୍ଟର୍ବ ନ ରହିକିରି ଯେତେ ଲାଷ୍ଟ ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିବେ। 4ଟାରେ ନିୟମ ହୋଇଥିଲେ ମଧ୍ୟ ଭକ୍ତମାନେ ଯେଉଁ ପ୍ରକାର ଆବିଳତା ରଖିଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେଥିପାଇଁ ପ୍ରଶାସନ ଏବଂ ସେବାୟତମାନେ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ କେମିତି ଭକ୍ତମାନେ ଶେଷ ପର୍ଯ୍ୟନ୍ତ ଦର୍ଶନ କରନ୍ତୁ।
ଆମେ ଯେମିତି ଦେଖିଲେ ରଥଯାତ୍ରାରେ ଉତ୍ତମ ସମନ୍ୱୟରେ ନୀତି ସହଳ ହେଲା ଏବଂ ଆଜି ମଧ୍ୟ ସହଳ ଦିନ 11ଟା ସୁଦ୍ଧା ମଧ୍ୟ ଆଡ଼ପ ଅବଢ଼ା ବାହାରିଲା। ତ ନିଶ୍ଚିତ ଭାବେ ଆସନ୍ତାକାଲି ଯେହେତୁ ବାହୁଡ଼ା ହେଇଛି, ସେଇ ନୀତି ସହଳ ହେବ, ଆନନ୍ଦରେ ମଧ୍ୟ ରଥଯାତ୍ରା ଉତ୍ତମ ସମନ୍ୱୟରେ ହେଇପାରିବ।
ନିଶ୍ଚିନ୍ତ ଜଗନ୍ନାଥଙ୍କର ଅଶେଷ ଆଶୀର୍ବାଦ ବର୍ତ୍ତମାନର ହେଉଛି ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଉତ୍ତମ ସମନ୍ୱୟ ରହି ବିଗତ ରଥଯାତ୍ରା ଠାରୁ ଆଜି ପର୍ଯ୍ୟନ୍ତ ନୀତି ସୁଚାରୁ ରୂପେ ହୋଇ ଆସିଅଛି ଏବଂ ଆସନ୍ତାକାଲି ମଧ୍ୟ ସେଇଭଳି ଭାବେ ମହାପ୍ରଭୁଙ୍କ ନୀତି ଯେଉଁଭଳି ନୀତି ନିର୍ଘଣ୍ଟ କରାଯାଇଛି ତାଠାରୁ ମଧ୍ୟ ଆଗୁଆ ହେବ ବୋଲି ଆମେ ବହୁତ ଆଶାବାଦୀ।
ତ କେତେବେଳେ ହବ ଆମେ ଆଶା କରିବା କି ଦିନ ଗୋଟାଏ ପୂର୍ବରୁ ରଥ ଟଣା ହେଇଯାଇପାରେ କି ଯେମିତି ସୂଚନା ମିଳୁଛି?
ନିଶ୍ଚିନ୍ତ ପକ୍ଷେ ଗୋଟେ ପୂର୍ବରୁ ମହାପ୍ରଭୁଙ୍କର ନିଶ୍ଚିନ୍ତ ସମସ୍ତ ପହଣ୍ଡି ସରିଯିବ ବୋଲି ଆମେ ଆଶା ରଖିଛୁ।
ଅନ୍ୟପଟେ ଏଥର ଗୋଟେ ବ୍ୟବସ୍ଥା ଭଳି ହେଇଛି କି ସୁନାବେଶ ଦିନ ରଥ ଉପରେ କୌଣସି ସେବାୟତ ଅବରୋଧ କରିବେ ନାହିଁ, କେହି ମହାପ୍ରଭୁଙ୍କୁ ସେଲ୍ଫି ନେବେ ନାହିଁ, ମୋବାଇଲ ବ୍ୟବହାର କରିବେ ନାହିଁ। ତ ସେଇଟାକୁ ଛତିଶା ନାୟକ ପକ୍ଷରୁ ଆପଣ କେତେ ଯେ ଗୋଟେ ଅନୁରୋଧ କରିବେ ସେବାୟତକୁ କଡ଼ାକଡ଼ି ପାଳନ କରିବା ପାଇଁ?
ନା, ନିଶ୍ଚିନ୍ତ ପକ୍ଷେ ଆମେ ସଦାବେଳେ ଚେଷ୍ଟିତ କେମିତି ଭକ୍ତମାନେ ଉତ୍ତମ ରୂପେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, କିନ୍ତୁ କାଳକ୍ରମେ ରହିଆସିଛି ଭକ୍ତ ଏବଂ ସେବାୟତମାନେ ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ଦର୍ଶନ କରୁଛନ୍ତି ଏବଂ ଗହଳି ମଧ୍ୟ ରହୁଛି। ଏଥରକ ମଧ୍ୟ ପ୍ରଶାସନ ଏବଂ ସେବାୟତମାନଙ୍କ ଭିତରେ ବାରମ୍ବାର ବସିକି ଆଲୋଚନା ହେଇଛି ଏବଂ ଚେଷ୍ଟା ମଧ୍ୟ ରହୁଛି ଯେମିତି ମହାପ୍ରଭୁଙ୍କୁ କୌଣସି ସେବାୟତ ଅବରୋଧ କରିବେ ନାହିଁ ଏବଂ ଭକ୍ତମାନେ କେମିତି ଉତ୍ତମ ରୂପେ ଦର୍ଶନ କରିବେ, ସେଥିପାଇଁ ଚେଷ୍ଟା ରହିଛି, ତାହା ମଧ୍ୟ ହେବ ମଧ୍ୟ।
ନିଶ୍ଚିତ ଭାବେ ଆମକୁ ଯାହା ଛତିଶା ମହାନାୟକ କହୁଥିଲେ ଏବଂ ମୋଟାମୋଟି ଭାବରେ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆପଣ ଦେଖୁଥିବେ ଇଏ ହେଉଛି ସିଂହ ଦ୍ୱାର ଏବଂ ଯେଉଁଥିରେ କି ଆପଣ ଦେଖୁଥିବେ ଗୋଟେ ଫାଳ ଦ୍ୱାର ମଧ୍ୟ ବନ୍ଦ ହେଇଗଲାଣି ଏବଂ ଭକ୍ତ ମଧ୍ୟ ବେଶ ଆବିଳତାରେ ଦୌଡ଼ି ଦୌଡ଼ି ଯାଉଛନ୍ତି ଦର୍ଶନ କରିବା ପାଇଁ। ଆପଣ ଭିତର ଦୃଶ୍ୟ ଦେଖିପାରୁଥିବେ କି ଏ ହେଉଛି ସମ୍ପୂର୍ଣ୍ଣ ଭାବେ ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପର ଦୃଶ୍ୟ ଏବଂ ଭକ୍ତମାନେ ଏଇ ସିଧା ପ୍ରବେଶ କରିବେ ଏବଂ ଡାହାଣକୁ ଯିବେ, ସେଠି ଜଗମୋହନ ଅଛି, ଜଗମୋହନ ପାଖରେ ଭିତର କାଠ ପାଖରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବେ ଏବଂ ତାପରେ ନାକଚଣା ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଯାହା ଆଜି ବିଶେଷ ବିଧି ରହିଛି କି ଗୋଟିଏ ପଟେ ମହାପ୍ରଭୁଙ୍କର ଏବେ ଦର୍ଶନ ଶେଷ ହେବା ପରେ ଯେଉଁ କୋଠ ସୁଆଁସିଆ ସେବକମାନେ ଥିବେ ସେମାନେ ସିଂହାସନରେ ଚାରବନ୍ଧା କାମ କରିବେ। ତାପରେ ଶ୍ରୀମୁଖ ଖଣ୍ଡୁଆ ବାହୁଟ କଣ୍ଟ ପରେ ଦୈତାପତି ସେବାୟତମାନଙ୍କ ଦ୍ୱାରା ସେନାପଟା ଲାଗି ନୀତି କରାଯିବ, ଯେଉଁ ନୀତିକି ପ୍ରାୟ 3ରୁ 4 ଘଣ୍ଟାରୁ 5 ଘଣ୍ଟା ଲାଗିଥାଏ ଏବଂ ଦୈତାପତିମାନେ ଏହାକୁ ଗୁପ୍ତ ନୀତି କରିଥାନ୍ତି ଏବଂ ତାପରେ କୁସୁମୀ ଲାଗି କରାଯିବ। ଏବଂ ଆସନ୍ତାକାଲି ଯେହେତୁ ବାହୁଡ଼ା ରହିଛି ସେଥିପାଇଁ ଭୋରୁ ଅର୍ଥାତ୍ 4ଟା ବେଳୁ ମହାପ୍ରଭୁଙ୍କର ନୀତି ବଢ଼ି ମଙ୍ଗଳାର୍ପଣ ହେଇ ତାପରେ ଖେଚୁଡ଼ି ଭୋଗ କରି ମହାପ୍ରଭୁଙ୍କର ପହଣ୍ଡି କରାଯିବ ଏବଂ ସମାନ 7ଟାରୁ 7:30ରୁ 8ଟା ଭିତରେ ମହାପ୍ରଭୁଙ୍କର ପହଣ୍ଡି ଶେଷ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଯାହା ରହିଛି କି ତାପରେ ଛେରାପରା ଅନ୍ୟାନ୍ୟ ନୀତି ବଢ଼ି ଦିନ 1 ସୁଦ୍ଧା ମହାପ୍ରଭୁଙ୍କର 3 ରଥର ରଥ ଟଣା କାର୍ଯ୍ୟ କରାଯିବ ଏବଂ ଏନେଇ ମଧ୍ୟ ଗଜପତିଙ୍କ ସହ ମଧ୍ୟ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି ଏବଂ ସେପଟେ ସେବାୟତଙ୍କ ଭିତରେ ମଧ୍ୟ ଉତ୍ତମ ସମନ୍ୱୟ ରହିଛି। ଏବଂ ଦେଖିପାରୁଥିବେ କି ଯେହେତୁ ଏଇ ସେଇ ମୁହୂର୍ତ୍ତ ଯେଉଁଠିକି ଭକ୍ତ ବ୍ୟଗ୍ର ଅଛି, ଦୌଡ଼ି ଦୌଡ଼ି ଯାଇ ଦର୍ଶନ କରୁଛି, ତେଣୁ ସେଇ ମୁହୂର୍ତ୍ତକୁ କେବେ ବି କୌଣସି ଭକ୍ତ ହାତଛଡ଼ା କରିବ ନାହିଁ, କାରଣ କୌଣସି ଭକ୍ତ ଏହି ସମୟରେ ତାର କେବଳ ଗୋଟିଏ ଆବିଳତା ରହିଛି କି ମହାପ୍ରଭୁଙ୍କର ଚକା ଆଖିକି ଦର୍ଶନ କରିବ। ଏବଂ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଯେଉଁ ଅପରାହ୍ନ 4ଟା ଥିଲା ତାର ମଧ୍ୟ ସମୟରେ ପରିବର୍ତ୍ତନ କରାଗଲା। ପ୍ରାୟ 6ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନର ସାନ୍ନିଧ୍ୟ ଲାଭ କରିପାରିବେ ଏବଂ ସେପଟେ ମଧ୍ୟ ଯେତେବେଳେ ଦ୍ୱାର ବନ୍ଦ ହେଇଯିବ ସିଂହଦ୍ୱାର, ଏବଂ ତାପରେ ଭକ୍ତମାନେ ନାକଚଣା ଦ୍ୱାର ଦେଇ ଯାଇ ମହାପ୍ରଭୁଙ୍କର ସେ ଯେଉଁ ଆଡ଼ପ ଅବଢ଼ା ମଧ୍ୟ ପ୍ରସାଦ ପାଇପାରିବେ, ତାର ବ୍ୟବସ୍ଥା ହେଇଛି। ଏବଂ ଧୀରେ ଧୀରେ ଦେଖିପାରୁଥିବେ ସେ ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା ହେଇଛି, ପ୍ରାୟ 80 ପ୍ଲାଟୁନ୍ ଫୋର୍ସ କେବଳ ସୁନାବେଶ ପାଇଁ ଏବଂ 75 ପ୍ଲାଟୁନ୍ ଫୋର୍ସ କେବଳ ବାହୁଡ଼ା ପାଇଁ।
ବିଲକୁଲ, ବହୁ ପ୍ଲାଟୁନ ଫୋର୍ସ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ସନ୍ଧ୍ୟା ଦର୍ଶନର ସମୟସୀମା ମଧ୍ୟ ବଢ଼ାଯାଇଛି। ଭକ୍ତଙ୍କ ମନରେ ଟିକେ ଆଶ୍ୱସ୍ତି, କିନ୍ତୁ କେହି ଏ ବେଶକୁ ନ ଦେଖିବାରୁ କେହି ନିଜକୁ ବଞ୍ଚିତ କରିବାକୁ ଚାହୁଁନାହାନ୍ତି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।